ରାଜ୍ୟରେ ଲଗାଣ ବର୍ଷା ଦୁର୍ଦ୍ଦଶା। ମାଲକାନଗିରି ମୋଟୁରେ ଜଳାର୍ଣ୍ଣବ ସ୍ଥିତି, ବୁଡ଼ିଲା ଚାଷବାସ। ଉତ୍ତରରେ ଚିନ୍ତା ବଢ଼ାଇଲା ବୈତରଣୀ, ଜଳକା ଓ ସୁବର୍ଣ୍ଣରେଖା। ଏସ୍ଆରସି କହିଲେ, ସ୍ୱାଭାବିକଠୁ ଅଧିକ ବର୍ଷା, ନାହିଁ ବନ୍ୟା ସ୍ଥିତି। ତେଜୁଛି ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ଅନ୍ୟାୟ କହି ଗର୍ଜିଲା ବିଜେପି। ଆଇନଜୀବୀଙ୍କ ଦାବି, ବାତିଲ କର ଲଜ୍ ମାଲିକଙ୍କ ନାଁରେ ଜିଲ୍ଲାପାଳ କରିଥିବା ସେଲଡିଡ୍। ଏଣେ ହାଇକୋର୍ଟରେ ସାମାଜିକ କର୍ମୀ ବସ୍ତିଆଙ୍କ ପୁଣି ଏକ ମିସ୍କେସ୍। ରାଜ୍ୟରେ ଦିନକରେ ପୁଣି 10 ଜୀବନ ନେଲା କରୋନା। 2698 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 475। 72,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କରୋନା। ଅନଲକ୍ 3ରେ ଅନୁମତି ପରେ ବି ରାଜ୍ୟରେ ଗଡ଼ି ପାରୁନି ସବୁ ଘରୋଇ ବସ୍। 14,000 ସ୍ଥାନରେ ଯାଞ୍ଚ କରୁଛି ମାତ୍ର 800। କୋଭିଡ ସଂକ୍ରମଣ ଡରରେ ଯିବାକୁ ମଙ୍ଗୁନାହାନ୍ତି ଯାତ୍ରୀ। ଦେଖିବା ମାଲିକ ଓ କର୍ମଚାରୀଙ୍କ ଦୁର୍ଦ୍ଦଶା। ସହର ଭିତରେ ମାତିଛି ଭାଲୁ। ଭବାନୀପାଟଣାରେ ରକ୍ତମୁଖା ଭାଲୁ ଆକ୍ରମଣରେ ଦୁଇ ଗୁରୁତର। କାବୁ କରିବାକୁ ବନ ବିଭାଗର ପ୍ରାଣମୂର୍ଚ୍ଛା ଉଦ୍ୟମ। ସପ୍ତାହକ ତଳେ ଅନ୍ୟ ଏକ ଉତ୍ପାତିଆ ବଡ଼ ଭାଲୁକୁ ଧରି ଜଙ୍ଗଲରେ ଛାଡ଼ିଥିଲା ଫରେଷ୍ଟ ଟିମ୍। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହେଲା ଅର୍ଜୁନ ଆୱାର୍ଡ। ଆଥଲେଟ୍ ଦୂତି ଚାନ୍ଦଙ୍କ ସହ 27 ଖେଳାଳି ପୁରସ୍କାର ପାଇଁ ମନୋନୀତ। କ୍ରିକେଟର ରୋହିତ ଶର୍ମାଙ୍କ ସହ ପାଞ୍ଚ କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଏବଂ ରାତି ପାହିଲେ ଗଣେଶ ପୂଜା। କରୋନା ପାଇଁ ଟ୍ୱିନ୍ ସିଟି ସହ ରାଜ୍ୟର ଅଧିକାଂଶ ସ୍ଥାନରେ ସାର୍ବଜନୀନ ପୂଜା ଉପରେ ରୋକ। ଝଲସିବନି ପେଣ୍ଡାଲ କି ତୋରଣ। ତେଣେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବି ନାହିଁ ଉତ୍ସାହ।